ନମସ୍କାର, ମୁଁ ଡକ୍ଟର ନିଶିଗନ୍ଧା ଶତପଥୀ। ମୁଁ ବି ଡକ୍ଟର ଅନ୍ୱେଷ ମିଶ୍ରଙ୍କ ସହିତ ଆଭାଲନ୍ ଡେଣ୍ଟାଲ କ୍ଲିନିକ୍ରେ କାମ କରୁଛି। ଆଜି ଯାଜ୍ଞସେନୀ ଗ୍ରୁପରୁ ଯେଉଁଠି ମେଗା ହେଲ୍ଥ କ୍ୟାମ୍ପ ହେଇଛି ସେକ୍ଟର 17ରେ, ସେଇଠି ମୁଁ ଯୋଗ ଦେଇଛି। ଆଉ ସେଇଠି ବହୁତ ଜଣଙ୍କର ଫ୍ରିରେ ଚିକିତ୍ସା ହେଇଛି। ଆଉ ସେମାନଙ୍କର ଫର୍ଦର ଟ୍ରିଟମେଣ୍ଟ ଯେଉଁ ଆଗକୁ ଯେତିକି ଚିକିତ୍ସା ଫ୍ରିରେ, ମାନେ ଡିସକାଉଣ୍ଟରେ ହେବ ଆମ କ୍ଲିନିକକୁ ଆସିଲେ, ଆଭାଲନ୍ ଡେଣ୍ଟାଲ କ୍ଲିନିକ୍ ଛେଣ୍ଡରେ ଆସିଲେ ହେବ।
ନମସ୍କାର, ମୁଁ ନୀନାରାଣୀ ଜେନା, ସେ ସାଧାରଣ ସମ୍ପାଦିକା ଯାଜ୍ଞସେନୀ। ଆଜି ଆମର ମାନେ ଦ୍ୱିତୀୟ ଶରୀର ଚିକିତ୍ସା ଶିବିର ଆମେ କଲୁ। ଆମର ଲକ୍ଷ୍ୟ ହେଉଛି ଲୋକମାନେ କେମିତି ସୁସ୍ଥ ରୁହନ୍ତୁ, ସେମାନେ ଫ୍ରିରେ ଚିକିତ୍ସା ହୁଅନ୍ତୁ ଆଉ ଡକ୍ଟରମାନଙ୍କ ପାଖରେ ନିଜର ସମସ୍ତ ବେମାରୀ କହିକିରି ନିଜକୁ ନିରୋଗ କରନ୍ତୁ। ସେଇ ଲକ୍ଷ୍ୟ ନେଇ ଆମେ 2 ବର୍ଷ ହେଲା, ଗତ ବର୍ଷ କରିଥିଲୁ ମହିଳା ଦିବସରେ, ଆଉ ଏ ବର୍ଷ ବି କରିଲୁ। ଆମର ଏଇ ଟାଇପ୍ର ଆଗକୁ ଆହୁରି ଚାଲିବ। ଆଗକୁ ଆମେ ଲକ୍ଷ୍ୟ ରଖିଛୁ ପ୍ରତ୍ୟେକ ବସ୍ତି ବୁଲିକିରି ଡକ୍ଟରମାନଙ୍କୁ ନେଇକିରି ବସ୍ତିର ଲୋକମାନଙ୍କୁ ଦେବୁ। କାହିଁକିନା ସାଧାରଣ ଲୋକମାନେ ସେମାନେ ତ ପାଉଛନ୍ତି, ସବୁ ଚିକିତ୍ସା ପାଉଛନ୍ତି, ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଟ୍ରିଟମେଣ୍ଟ ସବୁ ପାଉଛନ୍ତି। କିନ୍ତୁ ବସ୍ତି ଲୋକଙ୍କ ପାଖରେ ପଇସା ନାହିଁ, ସେମାନେ ଗରିବ। ତ ଆମର ଲକ୍ଷ୍ୟ ହେଉଛି ସେମାନେ ବି କେମିତି ଆମ ଭଳିଆ ନିରୋଗୀ ରହନ୍ତୁ। ସେଇ ଲକ୍ଷ୍ୟ ନେଇ ଆମେ ଏଇଟା ଆରମ୍ଭ କରିଛୁ। ଏବେ ଦ୍ୱିତୀୟ ବର୍ଷ ହେଲା ଏଇଠି ଆମେ କରିଛୁ। ତାପରେ ଆମର ସବୁବେଳେ ଏବେ ବସ୍ତିରେ ଚାଲିବ। ଧନ୍ୟବାଦ।